ସାର୍, ନାଁଟା କହି।
ପୂର୍ଣ୍ଣଚନ୍ଦ୍ର ବେହେରା, ସଭାପତି, ଓଡ଼ିଶା ମତ୍ସ୍ୟ ଚାଷ ଉନ୍ନୟନ ନିଗମ।
କ'ଣ ଆପଣଙ୍କର ଏଇ ଧାରଣା ଦେବାର ପ୍ରତିବାଦ କାରଣ କ'ଣ?
ଏ ଧାରଣା ଆମେ ଆକ୍ଚୁଆଲି ଏଠି ବସୁଛନ୍ତି, ଧାରଣା ନୁହଁ, ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି, ଷ୍ଟ୍ରାଇକ୍ କରୁଛନ୍ତି, ଧର୍ମଘଟ କରୁଛନ୍ତି। ସାରା ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ଆମର OPDC ଅଣ୍ଡରରେ, ଓଡ଼ିଶା ପିସିକଲଚର ଡେଭଲପମେଣ୍ଟ କର୍ପୋରେସନ୍ ଅଣ୍ଡରରେ ବହୁତ ଗୁଡ଼ାକ ପ୍ରୋଜେକ୍ଟ ଚାଲୁଛି। ଫିସିଡ୍ ପ୍ରୋଜେକ୍ଟ, ଡିଜେଲ ଆଉଟଲେଟ୍, ଅନ୍ୟାନ୍ୟ ପ୍ରୋଜେକ୍ଟ ସବୁ ଚାଲୁଛି। କଳାହାଣ୍ଡି, ବଲାଙ୍ଗୀର, ଗଞ୍ଜାମ ଜିଲ୍ଲା, ଭଦ୍ରକ ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା, ପୁରୀ ଜିଲ୍ଲା, ଏସବୁ ଅଛି। ଆମ ହେଡ଼କ୍ୱାର୍ଟର ସେଇଠି, ଏଇଠି ପଞ୍ଚେଶ୍ୱର ନେଟ୍ ୟୁନିଟ୍ ଅଛି ଭୁବନେଶ୍ୱର, ଏଇଟା ହେଡ଼୍ ଅଫିସ୍, କର୍ପୋରେଟ୍ ଅଫିସ୍। ଏହି ସମସ୍ତ ଜାଗାରେ ବର୍ତ୍ତମାନ କାମ ବନ୍ଦ ଆନ୍ଦୋଳନ ଚାଲିଛି। ଏଇ କାମ ବନ୍ଦ ଆନ୍ଦୋଳନ ଯେଉଁ ଚାଲିଛି, ଏହାର ମୁଖ୍ୟ କାରଣ ହେଲା, ଗତ ବହୁତ ଦିନ ହେଲା, ବହୁ ବର୍ଷ ହେଲା ଆମେ ଲେଖିକି ଦେଉଛୁ ସ୍ଥାୟୀ ନିଯୁକ୍ତି କରିବା ପାଇଁ। ଏଇଠି ସ୍ଥାୟୀ ଅସ୍ଥାୟୀ ଭାବେ କାମ କରିକି କର୍ପୋରେସନ୍ ଅଧୀନରେ ବିଭିନ୍ନ ପ୍ରୋଜେକ୍ଟରେ 35 ବର୍ଷ, 40 ବର୍ଷ କାମ କରିକି ସେମାନେ ସବୁ ରିଟାୟାର କଲେଣି ଏବଂ ସ୍ଥାୟୀ ହେଇପାରିନାହାନ୍ତି। ଏବେ ପୁଣି ହେଉଛନ୍ତି, ଲଗାତାର ଭାବେ ଚାଲିଛି। ଏଇ ଅସ୍ଥାୟୀ ଯେଉଁମାନେ ଅଛନ୍ତି, ତାଙ୍କୁ ସ୍ଥାୟୀ ନିଯୁକ୍ତି କରିବା, ଏଟା ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଲା ଯେ ଏଠି ପଞ୍ଚମ ବେତନ ଦିଆଯାଉଛି। ପଞ୍ଚମ ବେତନ, ଷଷ୍ଠ ଗଲା, ସପ୍ତମ ଗଲା, ଅଷ୍ଟମ ଲାଗୁ ହେବାକୁ ହେଲାଣି, ଆସନ୍ତା ବର୍ଷ ହେବ।
ଅଷ୍ଟମ ଲାଗୁ ହେବା।
କେନ୍ଦ୍ର ସରକାର ଇଏ କଲେଣି, ରାଜ୍ୟ ସରକାର ବି କରିବେ, କିନ୍ତୁ ଆମେ ସପ୍ତମ ବେତନ ଚାହୁଁଛୁ। ସପ୍ତମ ବେତନର ସାଲାରୀ ଆମେ ଚାହୁଁଛୁ। ଦ୍ୱିତୀୟ କଥା। ତୃତୀୟ କଥା ହେଲା ଯେ ଆମେ ସ୍ଥାୟୀ ନିଯୁକ୍ତି ହେବୁ, ସପ୍ତମ ବେତନରେ ହେବୁ। ଆଉ ତୃତୀୟ କଥା ହେଲା, ଆମର ଯେଉଁମାନେ ଖୁବ୍ କମ୍ ସ୍ୱଳ୍ପ ବେତନ ଭୋଗୀ, ଖୁବ୍ କମ୍ ପଇସାରେ ଚାକିରି କରୁଥିଲେ, ରିଟାୟାର କଲାବେଳକୁ ପେନସନ୍ 1800, 1900, 2000, 2500 ଏମିତି ସବୁ ହେଉଛି। ପରିବାର ଚଳେଇବା ମୁସ୍କିଲ ଏବଂ ଔଷଧପତ୍ର ଦରଦାମ ତ ଯାଛାତା ବଢ଼ୁଛି। ପିଲା ଛୁଆଙ୍କ ବାହାଘର ଫାଘର, ଦୁନିଆ ହଜାରେ ପ୍ରକାର ସମସ୍ୟା। ଦାରିଦ୍ର୍ୟରୁ ଦାରିଦ୍ର୍ୟ ସୀମାରେଖା ତଳେ କର୍ମଚାରୀମାନେ 30-40 ବର୍ଷ କାମ କଲା ପରେ ସେଠୁ ଏଇଟାକୁ କନସିଡ଼ର କରିକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା 17 ମସିହାରେ ନିଷ୍ପତ୍ତି ନେଇଥିଲା ଯେ ସମସ୍ତଙ୍କୁ 3 ମାସର ଦରମା ଦିଆଯିବ ରିଟାୟାରମେଣ୍ଟ ତରଫରୁ। ଯେତେବେଳେ ଅବସର କରିବେ, 3 ମାସର ଦରମା ଦିଆଯିବ। ସ୍ଥଳ ବିଶେଷ ଗ୍ରୁପ୍ ଏ, ବି, ସି, ଡି ଏମିତି କରିଥିଲା, ଗୋଲ୍ଡ, ସିଲଭର ଏମିତି ସବୁ କାଟେଗୋରୀ କରିଥିଲା। କାହାକୁ 3 ମାସ, କାହାକୁ 6 ମାସ ଦିଆଯିବ। ଏଇଟା ଦିଆ ଚାଲିଥିଲା। ଏଟା ହଠାତ୍ ବନ୍ଦ କରିଦେଲେ, ଯାହାଫଳରେ ଦିଆଯାଇପାରୁନି। ଅନ୍ୟମାନେ ସେ ଅସ୍ଥାୟୀ ଭାବେ ରିଟାୟାର କରିଯାଉଛନ୍ତି, କିଏ ସ୍ଥାୟୀ ଭାବେ ରିଟାୟାର କରୁଛନ୍ତି। ବର୍ତ୍ତମାନ ଆମେ କହୁଛୁ ସେଇଟାକୁ ପୁନଃ ଲାଗୁ କରାଯାଉ। ଏଠି ବୋର୍ଡ଼ ବସିପାରୁନି, 13 ମାସ ହେଲାଣି ବୋର୍ଡ଼ ବସିନି, ବୋର୍ଡ଼ ଅଫ୍ ଡାଇରେକ୍ଟର୍ସ ମିଟିଂ ହେଇପାରୁନି। ଅଥଚ ରୁଲ୍ ଅଛି, ପ୍ରତି 3 ବର୍ଷରେ, 3 ମାସରେ, ବର୍ଷକୁ ଚାରିଥର ହେବା କଥା, କିନ୍ତୁ ସେଣ୍ଟ୍ରାଲ ବୋର୍ଡ଼ ମିଟିଂ ବସିପାରୁନି। ଆମେ ଲେଖିକି ଦେଲେ ବି ସେମାନେ ବୋର୍ଡ଼ ନ ବସିଲେ କିଛି କରିବନି। ସରକାର, ରାଜ୍ୟ ସରକାର ଏପର୍ଯ୍ୟନ୍ତ ନିଗମର ଅଧ୍ୟକ୍ଷ ନିଯୁକ୍ତ କରିନାହାନ୍ତି, ଯାହାଫଳରେ ବୋର୍ଡ଼ ମିଟିଂ ହେଇପାରୁନି। ତେଣୁ ଆମେ ଯାହା ବି କଲେ, ଆମେ ନୋଟିସ୍ ଦେଲୁ, ଧର୍ମଘଟ କରିବୁ, ଅମୁକ ଦିନ କରିବୁ। ଏଇଠି ଆଗରୁ ଧାରଣା ହେଇଛି, ବିକ୍ଷୋଭ ହେଇଛି, ଏସବୁ ହେଇଛି, ଆମେ କଳା ବ୍ୟାଜ୍ ପିନ୍ଧିଛନ୍ତି, ସବୁ ହେଇଛି। କିନ୍ତୁ ସବୁଥର ସେ କହୁଛନ୍ତି ଆମେ କରିବା, କରିବା, କେବେ କରିବେ, କେମିତି କରିବେ? ବର୍ତ୍ତମାନ ଆମେ କହିବା କଥା, ତୁରନ୍ତ ବୋର୍ଡ଼ ମିଟିଂ ଡାକନ୍ତୁ, ତୁରନ୍ତ ଏ ସମସ୍ୟାର ସମାଧାନ କରନ୍ତୁ, ସ୍ଥାୟୀ ନିଯୁକ୍ତି ସମସ୍ତଙ୍କୁ ଦିଅନ୍ତୁ, ସପ୍ତମ ବେତନ ସମସ୍ତଙ୍କୁ ଦିଅନ୍ତୁ, 3 ମାସର ପାଉଣା ମାନେ ପେମେଣ୍ଟ କରନ୍ତୁ ଅବସର ସମୟରେ। ଏଇଟା ଯଦି ନ ହେବ, ଏଇ ଯେଉଁ କାର୍ଯ୍ୟବନ୍ଦ ଚାଲିଛି, ଏଇ କାର୍ଯ୍ୟବନ୍ଦ ଆନ୍ଦୋଳନ ଫଳରେ ନିଗମର ପ୍ରୋଜେକ୍ଟ କାମ ସବୁ କ୍ଷତିଗ୍ରସ୍ତ, ପ୍ରଡକ୍ସନ୍ ଲସ୍ ହେବ, ଏଠି ପ୍ରଫିଟ୍ ଲସ୍ ହେବ। ଆମେ ତାକୁ ଆଗରୁ ଚେତାବନୀ ଦେଇଛୁ, କହିଛନ୍ତି, ତା ସତ୍ତ୍ୱେ ବି ସେ ନିଦା ବିଷ୍ଣୁ ସାରିଛନ୍ତି, ଚୁପ୍ କି ରହିଛନ୍ତି, କିଛି କରୁନାହାନ୍ତି।
ଆପଣ ଇଏ କେବେଠୁ ହେଇଗଲାଣି?
ଏଇଟା ତ କହିଲି 30-40 ବର୍ଷ ହେଲା। ହାଇକୋର୍ଟ 2012 ମସିହାରେ 2012 ମସିହାରେ ହାଇକୋର୍ଟ ବି ଅର୍ଡ଼ର ଦେଇଥିଲେ ସ୍ଥାୟୀ କରିବା ପାଇଁ, ତାକୁ ବି ମାନିଲେନି।
ନେଇ
ତେଣୁ ଏଇଟା ଆମେ କରୁଛନ୍ତି। ବର୍ତ୍ତମାନ ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛନ୍ତି, ତୁରନ୍ତ ନିଗମର ଅଧ୍ୟକ୍ଷ ଆଉ କେଉଁଠି ହେଲା ନହେଲା ଏଠି କରାଯାଉ OPDCର ଏବଂ ଅଗ୍ରାଧିକାର ଭିତ୍ତିରେ କରାଯାଉ। ଏଇଟା କହିବା ସହିତ ବୋର୍ଡ଼ ବସିବ, ବୋର୍ଡ଼ ଡାଇରେକ୍ଟର ଏସବୁ ଏଜେଣ୍ଡା ସେମାନେ କରିବେ, ପ୍ରସ୍ତୁତ ହେବେ, ନିଷ୍ପତ୍ତି ନିଆଯିବ। ସେ ପର୍ଯ୍ୟନ୍ତ ଆମର ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନାହିଁ, ଏ ଆନ୍ଦୋଳନ
କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିବେ।
ଧର୍ମଘଟ ଆନ୍ଦୋଳନ, କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲୁ ରହିବ।
ଠିକ୍।